ତ ସାଙ୍ଗମାନେ, ନାସ୍ତା ଫାସ୍ତା ତ ହେଇଗଲା, ବାହାରିଲି ଏବେ। ଆଜି ଯେହେତୁ ଶୁକ୍ରବାର ଅଛି, ମାଛ ମାର୍କେଟ। ଚାଲନ୍ତୁ, କେମିତି କ'ଣ ମାଛ ଯଦି ଅଛି ବୋଲେ ଭଲ ମାଛଟି ଆଣି ପକେଇବା। ଚାଲନ୍ତୁ ଯିବା ଆମ ରେଢ଼ାଖୋଲ ମାଛ ମାର୍କେଟ। ଅଲଗା ଜାଗା ପଳେଇ ଆସିଲି, ତ ଯିବା ଖାଇଦେବା ଫଟାଫଟ ଏବେ।
ଏଇଠୁ ନବ ତ?
1300 ଗ୍ରାମ ହେଲା ମାଛ ଅଣା ହେଇଛି, ତାକୁ ପାଣିରେ ଧୋଇଦେବା। ହ୍ୟାଲୋ ଭାଇ ସାଙ୍ଗମାନେ, ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ବାହାରିଲି।
Ajit Express.
ଆମ ରେଢ଼ାଖୋଲ ଗୋଟେ ନୂଆ ହୋଟେଲ ବନେଇଛି, ଯେଉଁଟାକି ଆଶୀର୍ବାଦ ଲଜ୍ ଅଛି, ଯେଉଁଟାକି ରେଷ୍ଟୁରାଣ୍ଟ ଅଛି। ସେଟା ନାସ୍ତା ଦୋକାନରେ ବନେଇଛି, ବଢ଼ିଆ ବରା ଦେଉଛି। ତ ଚାଲିଲି ସକାଳୁ ସକାଳୁ ବରା ନେଇ। ତ ଭିଡ଼ିଓଟା ଦେଖୁଥିବେ। ତ ସାଙ୍ଗମାନେ, ଯେଉଁଟାକି ଆମ ଘରରୁ 1 କିଲୋମିଟର ହବ। ସକାଳୁ ରାସ୍ତା ଫାଙ୍କା ବି ଅଛି। ଆଉ ଫାଇନାଲି ପହଞ୍ଚିଗଲି ହୋଟେଲ ଆଶୀର୍ବାଦ। ନାସ୍ତା ଦୋକାନ ବନ୍ଦ ଅଛି, ଆଜି ଖୋଲି ନାହିଁ। ତ ସାଙ୍ଗମାନେ, ଆସିଥିଲେ ନାସ୍ତା ନହେଲେ ନାସ୍ତା ଦୋକାନ ଅଲରେଡ଼ି ଆଜି ବନ୍ଦ ଅଛି, ଦେଖନ୍ତୁ। ତ ପଳେଇବା ଆଉ ଗୋଟେ ହୋଟେଲକୁ, ଯେନା ସେଠୁ ପାର୍ସଲ ଧନା ଯିବା। ତ ସାଙ୍ଗମାନେ ଦେଖନ୍ତୁ, ନାସ୍ତା ପାର୍ସଲ ଧନା ପଳାଏ। ବାକି ଯେଉଁଠି ଯାଇଥିଲି ସେ ଦୋକାନ ବନ୍ଦ, ଅଲଗା ଜାଗା ପଳେଇ ଆସିଲି। ତ ଯିବା ଖାଇଦେବା ଫଟାଫଟ ଏବେ। ତ ସାଙ୍ଗମାନେ ଦେଖନ୍ତୁ, ନାସ୍ତା ଧନା ଆସିଥିଲି ପାର୍ସଲ, କାକରାକୁ ସିଙ୍ଗଡ଼ା ଆଣିଥିଲି। ଆଉ ଭାଇ, କାକରାରେ ପୁଡ଼ ନାହିଁ। ଆଉ ଦେଖ, ନିଦାଲା ଖାଇବା। ଛତିଆ ବଟରେ ପୁଡ଼ ଦିଅନ୍ତି, ଏ ପୁଡ଼ ନାହିଁ ଆଉ କପଡ଼ା ମୁଁ ଜାଣିନି। ନହେଲେ ନାସ୍ତା ଫାସ୍ତା ତ ହେଇଗଲା, ବାହାରିଲି ଏବେ। ଆଜି ଯେହେତୁ ଶୁକ୍ରବାର ଅଛି, ମାଛ ମାର୍କେଟ। ଚାଲନ୍ତୁ, କେମିତି କ'ଣ ମାଛ ଯଦି ଅଛି ବୋଲେ ଭଲ ମାଛଟି ଆଣି ପକେଇବା। ଚାଲନ୍ତୁ ଯିବା ଆମ ରେଢ଼ାଖୋଲ ମାଛ ମାର୍କେଟ।
ଏଇଠୁ ନବ ତ? ଟିକେ ନେବେ ଯେ ରଖିବେ। ଆସ।
ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ମିରକାଳି ମାଛ ଗୋଟେ ପୁରା ଏକଦମ 1300 ଗ୍ରାମ ହେଲା। ଏ ମାଛ ପୁରା ଅଣା ହେଇଛି, ତାକୁ ପାଣିରେ ଧୋଇଦେବା। ସେମାନେ ଆସିଲେ ଧୋଇବେ। ମୋ କାମ ସରିଗଲା, ମୁଁ ଚାଲିଲି। ବାଇକ୍ ଦେଲା, ମୋ ବାଇକ୍ର ମୋବିଲ ଟିକେ ଚେଞ୍ଜ କରିବା ଅଛି, ଯେହେତୁ ବହୁତ ଦିନ ହେଲା ମୋ ମନେ ନାହିଁ ହେଲା ମୋବିଲ ଆଡ଼େ। ତାହେଲେ ଏବେ ସେ କ'ଣ ଆଗ ଦିନ ମୋତେ ଚେଞ୍ଜ କରାଦେଲା, ଚେଞ୍ଜ ନାଇଁ କଲା। ଗାଡ଼ି ଟିକେ ଚେଞ୍ଜ କଲା। ତାପରେ ଯେଉଁ ମିସ୍ତ୍ରୀ ମୁଁ କାମ କରେ, ସେ ମିସ୍ତ୍ରୀ ହିଁ ନାଇଥିଲା। ତ ଚାଲନ୍ତୁ ଗ୍ୟାରେଜକୁ, ଗ୍ୟାରେଜ ଦେଲା ମୋବିଲ ଟିକେ ଚେଞ୍ଜ କରିବା, ପଳେଇ ଆସିବା। ତ ସାଙ୍ଗମାନେ, ପହଞ୍ଚିଗଲେ ଦୋକାନ। ଆଉ ଦୋକାନରେ ବର୍ତ୍ତମାନ ମୋବିଲ ଚେଞ୍ଜ ହେବ ଗାଡ଼ି। ଆଉ ମୋବିଲ ଅଛି ନା ଅଛି, ମୁଁ ବି ଡାଉଟ୍ରେ ଅଛି। ପୁରା କଳା ହେଇଯାଇଛି, ଦେଖୁଥିବେ। ଦେଖ ସାଙ୍ଗମାନେ, ପହଞ୍ଚିଗଲେ ସାଙ୍ଗ ଦୋକାନକୁ। ଆଉ ଦେଖ ସାଙ୍ଗ ଆଜି ପୁରା ଚାଟ୍, ସ୍ପେଶାଲ ଚାଟ୍। ସାଙ୍ଗ, ମୁଁ ନାଇଁ ଖାଏ, ମୁଁ ନାଇଁ ଖାଏ, ମୁଁ ନାଇଁ ଖାଏ। ତମେ ଏଇଟା ଖାଇଦେବ ନା, ଭାଇକି ଦେଇଦିଅ। ମୁଁ ଏଇଟା ଖାଲି ଖାଇବି। ମୁଁ ହେଲେ ନାସ୍ତା କହିଥିଲି। ହଉ, କିଛି ନାହିଁ, କିଛି ନାହିଁ, ମୁଇଁ ସୁଖା। ତମ ସାଙ୍ଗ ସ୍ପେଶାଲ ବନେଇଛି। ଦେଖ ତ ପୁରା ଚାଟ୍ ବନା। କେମିତି ହେଇଛି ଚାଟ୍ଟା?
ଏକ ନମ୍ବର।
ଏକ ନମ୍ବର। କୋଉ ଜାଗା ଲୋକେସନ୍ ଟିକେ କହିଦେ ବାପା।
ଜାଗା Sambalpur to Angul road, NH 55।
ନିୟର ରେଢ଼ାଖୋଲ ଲୁହାପମ୍ପ।
ସାହୁ ଭେରାଇଟି ଷ୍ଟୋର ପାଖରେ ନା। ପରଟା, ଚିନି ପରଟା। ମୋତେ ଲୋଭ ଲାଗା, ନାସ୍ତା କନା ଆସିଲେ ଫିର ବି ଖାଇଦଉଛି। ଗାଡ଼ି ମୋବିଲ ଚେଞ୍ଜ ହଉଛି ହାଡ଼େ ମାନେ ଖାଉଛି। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି ଘରେ। ଆଗରେ ଦେଖନ୍ତୁ ଭାତ ହେଉଛି ଏପଟେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ମାଛ ତରକାରୀ ବି ରେଡ଼ି ହେଇସାରିଛି। ତ ଯିବା ଫଟାଫଟ ଗାଧେଇ ଦେବା, ତ ତାପରେ ସେ ଖାଇଦେବା। ତ ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି ଗାଧେଇ ନା ରେଡ଼ି। ଚାଲ ଖାଇବା ପାଇଁ। ମୋତେ ମାଛ ମୁଣ୍ଡ ଝୋଳ, ଏପଟେ ମାଛ ଭଜା ଚାଲିଛି, ଆଟେ ସବଜି ବି ରେଡ଼ି। ତ ଚାଲନ୍ତୁ ଯିବା ଖାଇଦେବା ଫଟାଫଟ ଏବେ। ତ ସାଙ୍ଗମାନେ ଖାଇବା ରେଡ଼ି। ତ ଦେଖନ୍ତୁ, ଖଟା ସାଙ୍ଗେ ଲେମ୍ବୁ ବି କହୁଥିଲେ ମୁଁ ଖଟା କ୍ଷୀର ଟିକେ। କଞ୍ଚା ଲଙ୍କା ଆଉ ଲାଉକି ସବଜି ଦେଖନ୍ତୁ। ଭାତ ଗରମ ଅଛି। ମାଛ ଗୁଡ଼ା ଗୁଡ଼ା ପିସ୍। ସାଙ୍ଗମାନେ, ଘରେ ଥିଲି, ଘରୁ ବର୍ତ୍ତମାନ ବାହାରିଲି, ଯେଉଁଟାକି ଆମ ଆଜି ବିଶ୍ୱକର୍ମା ଭଗବାନଙ୍କ ଆଜି ବିସର୍ଜନ ଅଛି। ତ ବିସର୍ଜନ ଲାଗି ଯାଉଛି ୟୁନିୟନ ଅଫିସ ପାଖକୁ। ଚାଲନ୍ତୁ ଦେଖିବା ୟୁନିୟନ ଅଫିସ ପାଖରେ କିଏ କିଏ ଅଛନ୍ତି। ମୋ ମନେ ନଥିଲା ଫୋନ୍ କରିବା ପାଇଁ, ମନେ ପଡ଼ିଲା ମୁଁ ଆସିଲି। ମାନେ ମୁଁ କେତେ ଭକ୍ତି ଅଛି ଜାଣନ୍ତୁ। ଯେହେତୁ ଘରେ ଅଛି, ଟିକେ ଆସିବା ବୁଲିଦେଲେ ଯିବାଟା ଭଲ। ଆଉ ସବୁ କଥା ଭେଟ କଲେ ଆଉ ଟିକେ ଖୁସି ଲାଗେ ନା। ଆଉ ଦେଖନ୍ତୁ। ଉଠ ଉଠ ମଉସା, ଭୋଗ ଅଛି ତ ହେଡେ ଦେଇଦେବା।
ସାମାନ ଫିକିବା ସାମାନ ଧର।
ନାଇଁ ନାଇଁ, ପଡ଼ିଲା।
ହଁ, ରଖି ଯୋଡ଼ା ନାହିଁ, ଯୋଡ଼ା ଫିକିବା ସାମାନ ରଖି।
ପୁରା ସବୁ ଭରି ଦିଆହେଇଛି। ପଡ଼ିଯିବ, ଟେମ୍ପୁ ଚାଲ ନା। ହଁ, ବହିବନି, କଳସୀଟା ଜଣେ ଧରିକି ଯିଏ।
ତ ସାଙ୍ଗମାନେ, ଆଜି ଲାଷ୍ଟ ବିଶ୍ୱକର୍ମା ମହାପ୍ରଭୁ ବର୍ତ୍ତମାନ ବିସର୍ଜନ ହେବେ। ନାଇଁ, ଏଇଟା ସିଧା ଏଇଟା କରିଯିବା। ଆଉ କେଡ଼େ ବଢ଼ିଆ, ଓ ମାଇ ଗଡ୍!
ଆଉ ଗୋଟେ।
ତ ସାଙ୍ଗମାନେ, ବିସର୍ଜନ ସାରିକିନା ଯେଉଁ ଆସିଲା ବେଳକୁ ମୋ ହାତ ଟିକେ ଲାଗିଗଲା। ମାନେ ଯେତେ ବିସର୍ଜନ କଲୁ, ଆସିଲୁ ଅଫିସ, ସଫାସୁତୁରା କଲୁ, ଟିକେ ଜଷ୍ଟ ଟିକେ ନିଆଁ ମାନେ ଝାସ ବାଜିଗଲା, ହାତ ଟିକେ ପୋଡ଼ୁଛି ବହୁତ ଜୋରସେ। ତା କ'ଣ କହିବି, ଭିଡ଼ିଓ ଲାଷ୍ଟ କରୁଛି। ଯାଇ ତାହେଲେ ଛୋଟିଆ ଭିଡ଼ିଓଟି ହେବ। ଭଲ ଲାଗିଲେ ନିହାତି ବଢ଼ିଆ ସେ କମେଣ୍ଟ କରିବ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।